ଆମେ ବସ୍ ପାଇଁ ଡିମାଣ୍ଡ କରିଥିଲୁ, ଆମକୁ ମନା କଲେ, କିନ୍ତୁ ଆଜି ବସ୍ ଆସିଛି। ତେଣୁକରି ତାଙ୍କ ପାଖେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଏଠି ଡମ୍ପିଂ ୟାର୍ଡ଼ ହଉ। ତେଣୁ ବିଧାୟକ ମେୟର ଏଠି ପଇସା ବାଣ୍ଟିକି ସବୁ କାର୍ଯ୍ୟ କରୁଛନ୍ତି।
ଏତେ ଦୁର୍ଗନ୍ଧରେ ମଣିଷ ରହିବ କେମିତି? ଆପଣମାନେ ବାସ୍ତବିକ ନିଜେ କ'ଣ ସମସ୍ୟା? ଆପଣ କାଶୁଛନ୍ତି ବୋଧେ ଦେହ ଏଇ ଦୁର୍ଗନ୍ଧରୁ ବୋଧେ।
ବର୍ତ୍ତମାନ ଆମର ଶରୀର ଅସୁସ୍ଥ ସମସ୍ତଙ୍କର ବି ହେଇଗଲାଣି। ଆମେ କାହାକୁ ଆପତ୍ତି କରିବୁ? ବ୍ୟବସ୍ଥାକୁ ଆପତ୍ତି କରିବୁ। ଲିଖିତ ଭାବରେ ଆପତ୍ତି କରିଛୁ, ତାଙ୍କ ପ୍ରତି କୌଣସି ପ୍ରକାର ଭ୍ରୂକ୍ଷେପ ନାହିଁ କି ଆଲୋଚନାକୁ ଡାକୁନାହାନ୍ତି। ରହୁଛନ୍ତି ନାକରେ କପଡ଼ା ଦେଇକି, ଏଠି ହାଟ ବଜାର ବି ବନ୍ଦ ହେଇଗଲାଣି। ତେଣୁକରି କିଛି ଶୁଣିବାର ତ ନାହିଁ, ଆଉ କ'ଣ।
ବିଏମସି କହୁଛି ଆହୁରି 6ରୁ 7 ମାସ ଲାଗିବ। ଇଏ ତ ବର୍ତ୍ତମାନ ଆଉ 7ଟା ଦିନ ରହିବା କଷ୍ଟ।
6 ମାସ 7 ମାସ କ'ଣ ରହିବ? ଏ ପ୍ରୋସେସିଂରେ ଗନ୍ଧ ହେବ ନା ବୋଲି ସେ କହୁଛନ୍ତି, କିନ୍ତୁ ଆମର ଇଚ୍ଛା ତା ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଏ ଡମ୍ପିଂ ୟାର୍ଡ଼ ଏଠୁ ସ୍ଥାନାନ୍ତରିତ ହେଇଯାଉ। ଯେପର୍ଯ୍ୟନ୍ତ ନହେବ ଆମର ଆନ୍ଦୋଳନ ଜାରି ରହିବ।